ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୁଧବାର ପୂର୍ବାହ୍ନ 11ଟା ସମୟରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଗାଁ ପଞ୍ଚାୟତର ପାଣ୍ଡିଆଝୋଲି ଗ୍ରାମରେ ପହଞ୍ଚି ପ୍ରଥମେ କୋଳଥିଆ ବନ୍ଧର ପୁନରୁଦ୍ଧାର ସହ ଭିତ୍ତିପ୍ରସ୍ତର ସ୍ଥାପନ, ନୂଆ ପାଣ୍ଡିଆଝୋଳିଠାରେ କଲ୍ୟାଣ ମଣ୍ଡପର ଉଦ୍ଘାଟନ, ଦାସ ସାହିଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନରେ ଯୋଗଦେଇ ବାଚସ୍ପତି ରୋହିଗାଁ ପହଞ୍ଚିଥିଲେ। ଶତାଧିକ ଗ୍ରାମବାସୀ ବାଚସ୍ପତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ପାଛୋଟି ନେଇଥିଲେ। ସେଠାରେ ବାଚସ୍ପତି ଶିଶୁ ଯୋଗ କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ଗୁଡ଼ିଆ ବନ୍ଧର ସୌନ୍ଦର୍ଯ୍ୟକରଣ, ପୋଖରୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରୋହିଗାଁ ଗ୍ରାମର ବଡ଼ଦାଣ୍ଡରେ ଏକ ସଭାରେ ମୁଖ୍ୟ ଅତିଥି ରୂପେ ଶ୍ରୀ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଡ଼ିଓ ଶ୍ରୀ ଗଦାଧର ପାତ୍ର, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ବୃନ୍ଦାବନ ଖଟାଇ, ସରପଞ୍ଚ ରାଧାରାଣୀ ଜେନା, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନିରୁପମା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବାଚସ୍ପତି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ ବାଚସ୍ପତିଙ୍କ ଏହି ଗସ୍ତରେ ଦେଖିବାକୁ ମିଳିଥିଲା ବହୁ ପ୍ରତୀକ୍ଷିତ କୁକୁଡ଼ାଖଣ୍ଡି ଅଧ୍ୟକ୍ଷଙ୍କୁ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ନଭେମ୍ବର 25 ତାରିଖରେ ଦାବି ପୂରଣ ନହେଲେ ଇସ୍ତଫା ଦେବି ବୋଲି କହୁଥିବା ଅଧ୍ୟକ୍ଷ ଏବେ କାହିଁକି ବାଚସ୍ପତିଙ୍କ ଅନୁଗାମୀ ସାଜିଛନ୍ତି? 25 ନଭେମ୍ବର ଇସ୍ତଫା ଦେବି କହୁଥିବା ଅଧ୍ୟକ୍ଷ ଇସ୍ତଫା ନ ଦେବା କ'ଣ ଲଜ୍ଜାଜନକ ନୁହେଁ କି? ବାଚସ୍ପତିଙ୍କ ଅଡିଓ ଭାଇରାଲ କରି ଚର୍ଚ୍ଚାରେ ରହିଥିବା ଅଧ୍ୟକ୍ଷ ପୁଣି ବାଚସ୍ପତିଙ୍କ ସହ ଗସ୍ତ କରିବା କ'ଣ ଲଜ୍ଜାଜନକ ନୁହେଁ କି? କ'ଣ ବାଚସ୍ପତିଙ୍କ ବିରୁଦ୍ଧରେ ଯାଉଥିବା ଏହି ଜନପ୍ରତିନିଧି ଏବେ ବାଚସ୍ପତିଙ୍କ ନିକଟତର ହେବାକୁ ପ୍ରଚେଷ୍ଟା କରୁଛନ୍ତି କି? ତହସିଲଦାରଙ୍କ ଭଳି ଜଣେ ପ୍ରଶାସନିକ ଅଧିକାରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଯୋଗ ନ ଦେବା କ'ଣ ଜନବିରୋଧୀ ନୁହେଁ କି? ତେବେ ସଜାଗ ହୋଇଯାଅ କୁକୁଡ଼ାଖଣ୍ଡିର ଜନପ୍ରତିନିଧି, ଆଗାମୀ ନିର୍ବାଚନରେ ଜନତା ଉଚିତ ଜବାବ ଦେବ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ରୋହିଗାଁରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ କମଲ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।